ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ ଜଣେଇକି 5 ବର୍ଷର କନସଲିଡେଟେଡ୍ ରିପୋର୍ଟ କାର୍ଡ ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରୁଛି। ଏହି ରିପୋର୍ଟ କାର୍ଡରେ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ ହେଇଥିବା ସେବା ଓ ବିକାଶ କାର୍ଯ୍ୟର ବିବରଣୀ ରହିଛି। ବନ୍ଧୁଗଣ, ଆପଣମାନେ ସମସ୍ତେ ଅବଗତ ଅଛନ୍ତି ଯେ 2019 ମସିହାରେ ସମସ୍ତଙ୍କର ଆଶୀର୍ବାଦ କ୍ରମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ହିସାବରେ ନିର୍ବାଚିତ ହେଇଥିଲି। ଲୋକସଭାରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ପ୍ରତିନିଧିତ୍ୱ କରିବା ପାଇଁ ସୁଯୋଗ ପାଇଥିଲି। ଯେବେଠୁ ନିର୍ବାଚିତ ହେଇଛି 23/5/2019 ଠାରୁ ଏ ପର୍ଯ୍ୟନ୍ତ ଜନସାଧାରଣଙ୍କର ଆବଶ୍ୟକତା ପୂରଣ କରିବା ପାଇଁ ଆମେ ଅକ୍ଳାନ୍ତ ଉଦ୍ୟମ କରିଛୁ। ବହୁତ କାମ ହେଇଛି, ବହୁତ କାମ ଚାଲିଛି ଆଉ ବହୁତ କାମ ଆଗାମୀ ଦିନରେ କରିବା ପାଇଁ ଯୋଜନା ରହିଛି। ବନ୍ଧୁଗଣ, ଆଜି ମୋର ସୌଭାଗ୍ୟ ଯେ ମୋ ନିଜର ପରଫର୍ମାନ୍ସ ରିପୋର୍ଟ, ରିପୋର୍ଟ କାର୍ଡ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଜନସାଧାରଣଙ୍କର ସାମ୍ନାରେ ଉପସ୍ଥାପିତ କରିବାକୁ ଯାଉଛି। ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶକୁ ପାଥେଇ କରି କାମ କରିଛି, ତାଙ୍କର ଦିଶା ନିର୍ଦ୍ଦେଶନରେ କାମ କରିଛି। ସେବା, ସୁଶାସନ, ଗରିବ କଲ୍ୟାଣର ସେ ମନ୍ତ୍ର ଦେଇଛନ୍ତି। ସେବାକୁ ଆଧାର କରିକି ସବୁ ପ୍ରକାରର କାର୍ଯ୍ୟ ହେଇଛି। ମୁଁ ଆଜି ଧନ୍ୟବାଦ ଦେବାକୁ ଚାହିଁବି ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ, ମୋର ସମସ୍ତ ବରିଷ୍ଠ ନେତାମାନଙ୍କୁ, ଆଦରଣୀୟ ଅମିତ ଶାହଜୀ, ଆଦରଣୀୟ ଜେପି ନଡ୍ଡାଜୀ, ଆମ ରାଜ୍ୟର ସଭାପତି ମହୋଦୟ ଆଉ ଅନ୍ୟମାନେ ସମସ୍ତ ବରିଷ୍ଠ ନେତାଗଣ, ଯେଉଁମାନେ ସମୟ ସମୟରେ ମୋର ଦିଶା ନିର୍ଦ୍ଦେଶନ କରିଛନ୍ତି। ବନ୍ଧୁଗଣ, ବହୁତ ପରାମର୍ଶ ପାଇଛି ଆଉ ବହୁତ ମୋର ଉତ୍ସାହ ବର୍ଦ୍ଧନ କରାଯାଇଛି। ଆଜି ଯେତେବେଳେ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ ହେଇଥିବା ସେବା ଓ ବିକାଶ କାର୍ଯ୍ୟର ବିବରଣୀ ମୁଁ ଉପସ୍ଥାପିତ କରିବାକୁ ଯାଉଛି, ମୁଁ କେବେ ବି ହଜାର ହଜାର ସହକର୍ମୀଙ୍କୁ ଭୁଲି ପାରିବି ନାହିଁ। ତାଙ୍କର ସାହାଯ୍ୟ ବିନା, ସହଯୋଗ ବିନା ଏତେ ବଡ଼ କାମ ସମ୍ଭବ ହେଇନଥାନ୍ତା। ତାଙ୍କର ଅସ୍ତିତ୍ୱ ମୋତେ ବହୁତ ସମ୍ବଳ ଦେଇଛି, ବହୁତ ଉତ୍ସାହ ଦେଇଛି। ବନ୍ଧୁଗଣ, ମୁଁ ଯେମିତି କହିଲି, ଆଉ ଥରେ କହିବି, ତୃତୀୟ ଥର କହିବି ଯେ ଜନସାଧାରଣ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର କୋଣ ଅନୁକୋଣରେ ରହୁଥିବା ଜନସାଧାରଣଙ୍କର ଆଶୀର୍ବାଦ, ସ୍ନେହ, ସହଯୋଗ ଆଉ ମୋ ଉପରେ ଅଦ୍ଭୁତ ଆସ୍ଥା ଯୋଗୁଁ ଆଜି ମୁଁ ଏଇ ରିପୋର୍ଟ କାର୍ଡ ତିଆରି କରିପାରିଛି। ଆପଣ ଯଦି ଏ ରିପୋର୍ଟ କାର୍ଡ ଦେଖିବେ, 8 ପୃଷ୍ଠାର ରିପୋର୍ଟ କାର୍ଡ, ବିଭିନ୍ନ ଦିଗରେ, ବିଭିନ୍ନ କ୍ଷେତ୍ରରେ ବହୁତ କାମ କରାଯାଇଛି। ମୁଁ ସବୁବେଳେ କୁହେ ଯେ ଜଗନ୍ନାଥଙ୍କ ରଥକୁ ଜଣେ ଲୋକ ଟାଣନ୍ତି ନାହିଁ, ସମସ୍ତଙ୍କୁ ମିଶିକି ଜଗନ୍ନାଥଙ୍କ ରଥକୁ ଟାଣିବାକୁ ପଡୁଛି। ଆମେ ସମସ୍ତେ ମିଶିକି କାମ କରିଛୁ, ବହୁତ କାମ ହେଇଛି, କିନ୍ତୁ 50ଟି ମୁଖ୍ୟ କାର୍ଯ୍ୟକୁ ଏଠି ତାଲିକାବଦ୍ଧ କରାଯାଇଛି। ମୁଁ ସଂକ୍ଷିପ୍ତ ଭାବରେ ଯେଉଁ ସବୁ ମୁଖ୍ୟ କାମ ହେଇଛି ଆପଣ ସମସ୍ତଙ୍କ ସାମ୍ନାରେ ଉପସ୍ଥାପିତ କରିବାକୁ ଯାଉଛି। ପ୍ରଥମ, ଆମେ ବହୁତ ମହତ୍ଵ ଦେଲୁ ପବ୍ଲିକ ଗ୍ରିଭାନ୍ସ ହିୟରିଂକୁ, ଜନ ଅଭିଯୋଗ ଶୁଣାଣିକୁ। ଶହ ଶହ ସଂଖ୍ୟାରେ କାର୍ଯ୍ୟାଳୟରେ ଶୁଣାଗଲା ଲୋକଙ୍କୁ, ଯେତେବେଳେ ମୁଁ ଟୁରରେ ଯାଉଛି ସେଠି ଶୁଣାଗଲା, ଫୋନ ମାଧ୍ୟମରେ ଶୁଣାଗଲା, ଇମେଲ ମାଧ୍ୟମରେ ଗ୍ରିଭାନ୍ସ ଆସିଛି। ଏ 5 ବର୍ଷ ଭିତରେ 31/1/2024 ପର୍ଯ୍ୟନ୍ତ 14,317 ଜନ ଅଭିଯୋଗ ହସ୍ତଗତ ହେଲା। ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ସମସ୍ତଙ୍କର ସହଯୋଗରେ 12,598 ଜନ ଅଭିଯୋଗର ରିଡ୍ରେସଲ ସମାଧାନ ଆମେ କରିପାରିଲୁ, ଯୋଉଟା 88%, 88%। ମୁଁ ଏଠି ନିଶ୍ଚିତ ଭାବରେ କହିବାକୁ ଚାହିଁବି ଯେ ଯେଉଁ ସବୁ ହେଇନାହିଁ ତା ଉପରେ କାର୍ଯ୍ୟ ଚାଲିଛି। ପ୍ରତ୍ୟେକ ଅଭିଯୋଗକୁ ରେଜିଷ୍ଟର କରାହେଉଛି କାର୍ଯ୍ୟାଳୟରେ ଆଉ ପ୍ରତ୍ୟେକ ଅଭିଯୋଗର ଷ୍ଟେଟସକୁ ମୁଁ ନିଜେ ବ୍ୟକ୍ତିଗତ ଭାବରେ ପ୍ରତିଦିନ ମନିଟର କରୁଛି। ବନ୍ଧୁଗଣ, ଦ୍ୱିତୀୟ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 112ଟି urban ward, Bhubaneswar municipal corporation, Jatni municipality ଆଉ ଖୋର୍ଦ୍ଧା ମ୍ୟୁନିସିପାଲିଟି, ଗ୍ରାମ ପଞ୍ଚାୟତ 156ଟି। ମୁଁ ଆଜି କହିଲା ବେଳକୁ ବହୁତ ଆନନ୍ଦିତ, ବହୁତ ଗର୍ବ ସହିତ କହିବି, କିନ୍ତୁ ବିନମ୍ରତା ସହିତ କହିବି ଯେ ସମସ୍ତଙ୍କ ସାଙ୍ଗରେ ମିଶିକି 100% ଅର୍ବାନ ୱାର୍ଡ ଆଉ ଗ୍ରାମ ପଞ୍ଚାୟତ ମୁଁ ଯାଇଛି। 100% coverage of all urban wards and all gram panchayats in my constituency by me. ଅଧିକାଂଶ ଜାଗାରେ ପଦଯାତ୍ରା ହେଇଛି ଆଉ ଛୋଟ ବଡ଼ ସଭା କରାଯାଇଛି। ଲୋକଙ୍କର ଜୀବନକୁ ଛୁଇଁବାର ପ୍ରୟାସ କରିଛି, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବା ପାଇଁ ପ୍ରୟାସ କରିଛି। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 1152 ଗାଁ, 1152 villages, 1152 villages ଭିତରୁ 1001 ଗାଁ, 87% ଗାଁ ମୁଁ ବ୍ୟକ୍ତିଗତ ଭାବରେ ଯାଇଛି। ଯେଉଁ 13% ଗାଁ ଯାଇପାରିନାହିଁ, କାମ ଚାଲିଛି। ନିଶ୍ଚିତ ଭାବରେ 2 ମାସ ଭିତରେ ମୁଁ କଭର କରିବା ପାଇଁ ଯୋଜନା ରଖିଛି। ଏଥିରେ ବହୁତ ପଞ୍ଚାୟତ, ବହୁତ ଅର୍ବାନ ୱାର୍ଡ, ବହୁତ ଗାଁ ଯୋଉଠି ଥରେ ନାହିଁ, ଦୁଇଥର ତିନିଥର ବି ଯିବାର ସୁଯୋଗ ପାଇଛି। ତୃତୀୟ, ବନ୍ଧୁଗଣ, ଆମେ ସମସ୍ତେ ଗୋଟେ ନିଷ୍ପତ୍ତି ନେଲୁ ଯେ ବିଭିନ୍ନ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ମନ୍ଦିରରେ, ଏଇଟା ମନ୍ଦିର ମାଳିନୀ ସହର କୁହାଯାଏ ୟାକୁ, ମନ୍ଦିରରେ, ଗ୍ରାମାଞ୍ଚଳ ହଉ କିମ୍ବା ସହରାଞ୍ଚଳ ହଉ, ମନ୍ଦିରରେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରାଯିବ। ମୁଁ ଆଜି କହିଲା ବେଳକୁ ଆନନ୍ଦିତ ଯେ 461 ମନ୍ଦିରରେ ଆମେ ଆକ୍ୱାଗାର୍ଡ ସହିତ ଥଣ୍ଡା ପାଣି ବ୍ୟବସ୍ଥା କରିପାରିଛୁ। କାମ ଜାରି ରହିଛି। ଆଗାମୀ ଦିନରେ 100%, ପ୍ରଧାନମନ୍ତ୍ରୀ ଜୀ କୁହନ୍ତି ସାଚୁରେସନ କର, 100% କଭରେଜ ଦିଗରେ ଚେଷ୍ଟିତ ଅଛି। ଚତୁର୍ଥ, ସୋଲାର ଲାଇଟ୍। ଆଦରଣୀୟ ପ୍ରଧାନମନ୍ତ୍ରୀ ଜୀ ରିନ୍ୟୁଏବଲ ଏନର୍ଜିର ପ୍ରୟୋଗ ଉପରେ ବହୁତ ଗୁରୁତ୍ୱ ଦିଅନ୍ତି। ତାଙ୍କର ଆଦର୍ଶକୁ ପାଥେୟ କରି, ତାଙ୍କର ଦିଶା ନିର୍ଦ୍ଦେଶନରେ, ମୋର ବରିଷ୍ଠ ନେତାମାନଙ୍କର ଦିଶା ନିର୍ଦ୍ଦେଶନରେ ସୋଲାର ଲାଇଟ୍ ବହୁତ ସଂଖ୍ୟାରେ ଲାଗୁଛି। ସିଙ୍ଗଲ ସୋଲାର ଲାଇଟ୍ 7057ଟି ଲାଗିଛି ବିଭିନ୍ନ ଗାଁରେ, ବିଭିନ୍ନ ପବ୍ଲିକ ପ୍ଲେସେସରେ, ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ବସ୍ତିରେ, ଆମର ସହରାଞ୍ଚଳରେ ଥିବା ବସ୍ତିରେ। ହାଇମାଷ୍ଟ 153ଟି ଲାଗିଛି। ଛଅଟା ଲାଇଟ୍ର ହାଇମାଷ୍ଟ 153 ଲାଗିଛି। ମିନି ମାଷ୍ଟ, ଚାରିଟା ଲାଇଟ୍ର ମିନି ମାଷ୍ଟ 20ଟା ଲାଗିଛି। କାମ ଜାରି ରହିଛି। ଆଜି ଦିନରେ ବି ବିଭିନ୍ନ ଜାଗାରେ ଲାଗିବ। ସବୁଦିନ ରାତିରେ ୟାର ରିଭ୍ୟୁ, ୟାର ମନିଟରିଂ ମୁଁ ବ୍ୟକ୍ତିଗତ ଭାବରେ କରୁଛି।
କୌଣସି ଜାଗାରେ ଅନ୍ଧକାର ଯେମିତି ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ନଥିବ, ଏଇଟା ଆମମାନଙ୍କର ଲକ୍ଷ୍ୟ। ପଞ୍ଚମ, ନ୍ୟାସନାଲ ହାଇୱେ। ଆପଣ ସମସ୍ତେ ଅବଗତ ଅଛନ୍ତି ଯେ NH 16 ଆମର ଭୁବନେଶ୍ୱର କ୍ଷେତ୍ରରେ ମେଜର ପୋର୍ସନରେ ଯାଉଛି ଆଉ NH 56 ବି ରହିଛି ଖୋର୍ଦ୍ଧା ଆଡ଼େ। ବନ୍ଧୁଗଣ, ମୁଁ ଏଇଟା କହିଲା ବେଳକୁ ଭାବନାତ୍ମକ ହେଇଯାଉଛି। ମୁଁ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ଆଉ ଆଦରଣୀୟ ଶ୍ରୀ ନୀତିନ ଗଡ଼କରୀଜୀକୁ ଆନ୍ତରିକତା ସହିତ ଧନ୍ୟବାଦ ଦେବାକୁ ଚାହିଁବି। ଇଏ 5 ବର୍ଷ ଭିତରେ 23/5/2019 ଠାରୁ 31/1/2024 ସୁଦ୍ଧା 6410 କୋଟି ଟଙ୍କା ବିନିମୟରେ ବିଭିନ୍ନ କାର୍ଯ୍ୟ NH 16 और NH 56ରେ କରାଯାଇଛି ଆଉ କରାହଉଛି। ବହୁତ ଜାଗାରେ କାମ ଶେଷ ହେଇଗଲାନି, ବହୁତ ଜାଗାରେ ସାଙ୍କସନ ହେଇକି ଟେଣ୍ଡର ହେଇଛି ଆଉ ବହୁତ ଜାଗାରେ କାମ ଜାରି ରହିଛି, ଚାଲୁ ରହିଛି। 33ଟା ଭେହିକଲ ଅଣ୍ଡରପାସ୍ ହେଇଛି, 10ଟା ଫ୍ଲାଇଓଭର ଆଉ ଚାରିଟା foot over bridge. Crown hotel ଆଉ ସତ୍ସଙ୍ଗ ବିହାର ପାଖରେ ଯୋଉ ଫୁଟ ଓଭର ବ୍ରିଜ ହେଇଛି, ଲୋକମାନଙ୍କର, ଆମର ବୟସ୍କ ଲୋକମାନଙ୍କର ଅନୁରୋଧ କ୍ରମେ ଆମେ ସେଠି ଲିଫ୍ଟ ଲଗେଇଛୁ, ଲଗେଇବାର ଚେଷ୍ଟା ଚଲେଇଛୁ। ବନ୍ଧୁଗଣ, ଗୋଟିଏ ପ୍ରଶ୍ନ ସବୁବେଳେ ଆସୁଛି, ହଂସପାଲ ଫ୍ଲାଇଓଭର। ହଂସପାଲ ଫ୍ଲାଇଓଭରର କାମ ଆମେ ପ୍ରଥମ ଆରମ୍ଭ କରିଥିଲୁ 24 କୋଟି ଟଙ୍କାରେ। ମୁଁ କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଗତକାଲି ରିଭ୍ୟୁ କରାଯାଇଛି। ଆଦରଣୀୟ ନୀତିନ ଗଡ଼କରୀଜୀ ବି ଏଠି ଆସୁଛନ୍ତି, ତାଙ୍କ ସାଙ୍ଗରେ ବି ଆଲୋଚନା ହେଇଛି। 31/3/2024 ସୁଦ୍ଧା ହଂସପାଲ ଫ୍ଲାଇଓଭରର କାର୍ଯ୍ୟ ଶେଷ ହେଇଯିବ। କିଛି ଟେକ୍ନିକାଲ ଇସ୍ୟୁଜ ଥିଲା, ସେଥିପାଇଁ କାମ ହେଇପାରିନଥିଲା। କିନ୍ତୁ ଲଗାତାର ଯେତେ ବି କାମ କଥା ମୁଁ କହିଲି, ଲଗାତାର ମନିଟରିଂ ହେଇଛି, ମନିଟରିଂ ଜାରି ରହିଛି। ଆଉ ମୁଁ ବ୍ୟକ୍ତିଗତ ଭାବରେ ପ୍ରତ୍ୟେକ ସୋମବାର ଦିନ NH authority ସହିତ ମନିଟରିଂ କରୁଛି। ଯେତେ ବି କାମ ହେଇଛି, ଯେତେ ବି କାମ ହେଲା, vehicle underpass, flyover, foot over bridge, ମୁଁ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହେଁ ଯେ ଏଇଟା ଲୋକମାନଙ୍କର ଡିମାଣ୍ଡକୁ ଆଧାର କରିକି, ଆମର ଯେତେ ବି ବରିଷ୍ଠ ନାଗରିକ ଅଛନ୍ତି, ଯେତେ ବି ଗୃହିଣୀ ଅଛନ୍ତି, ଯିଏ ଯୋଉଠି ରହୁଛନ୍ତି, ବସ୍ତିରେ ରହୁଥିବା ଲୋକ ଯିଏ ଯୋଉଠି ଅଛନ୍ତି, ସମସ୍ତଙ୍କର ଡିମାଣ୍ଡକୁ ଆଧାର କରିକି ଦିଲ୍ଲୀରେ ଯାଇକି ସାଙ୍କସନ କରେଇକି ଟଙ୍କା ଆଣିକି ସବୁ କାର୍ଯ୍ୟ କରାଯାଇଛି। ବନ୍ଧୁଗଣ, ଏଇଥିରେ ଗୋଟେ କଥା କହିବାକୁ ଚାହେଁ। ଗୋଟେ ବହୁତ ବଡ଼ କାର୍ଯ୍ୟ ସାଙ୍କସନ ହେଇଛି, ଲାଗିଥିଲି, ଲାଗିବି ଆଉ କରେଇବି ସମ୍ପୂର୍ଣ୍ଣ। କ୍ୟାପିଟାଲ ରିଜନ ରିଙ୍ଗ ରୋଡ, ରାମେଶ୍ୱର ଛକ, ଖୋର୍ଦ୍ଧା ଜିଲ୍ଲାର ରାମେଶ୍ୱର ଛକ ଠାରୁ କଟକ ଜିଲ୍ଲା ଟାଙ୍ଗି ପର୍ଯ୍ୟନ୍ତ 111 କିଲୋମିଟର, 5744 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ ହେଇଛି। କାମ ଆଗାମୀ ଦିନରେ ଯେମିତି ତ୍ୱରାନ୍ୱିତ ହେବ, କମ୍ପ୍ଲିଟ୍ ହେବ, ଏଇଟା ମୋର ଦାୟିତ୍ୱ ମୁଁ ଭାବୁଛି। ବନ୍ଧୁଗଣ, ଆଉ ଗୋଟେ କାର୍ଯ୍ୟ, ଖୋର୍ଦ୍ଧା ଟାଉନ ବାଇପାସ୍। ମୁଁ ଖୋର୍ଦ୍ଧାରେ ଜିଲ୍ଲାପାଳ ଥିଲି, ମୁଁ ଜାଣିଛି ସେଠି କେତେ କଞ୍ଜେସନ ହେଉଛି, ଟାଉନରେ କଞ୍ଜେସନ। ସେଇଥିପାଇଁ NH 56, Khordha town bypass NH 56 ଉପରେ ହେଉଛି। ଖୋର୍ଦ୍ଧା ଟାଉନ ବାଇପାସରେ ଯେଉଁ କାମ ଚାଲିଛି, ସାଙ୍କସନ ହେଇଯାଇଛି, ଏଇ ବ୍ୟବସ୍ଥା ଆମେ କରେଇ ଦେଇଛୁ, 158 କୋଟି ଟଙ୍କାର କାର୍ଯ୍ୟ। ବନ୍ଧୁଗଣ, ସମୁଦାୟ NH 16 ଆଉ NH 56ରେ 6410 କୋଟି ଟଙ୍କାର କାର୍ଯ୍ୟ ଚାଲିଛି। ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ ସମ୍ପୂର୍ଣ୍ଣ କରାଯିବ, ଏଟା ମୋର ଦାୟିତ୍ୱ। ବନ୍ଧୁଗଣ, ଗୋଟିଏ କାମ ଆମେ ହାତକୁ ନେଲୁ, ଷଷ୍ଠ କାମ, ଯେ କୌଣସି ଲୋକ ଯେମିତି ସଂସଦୀୟ କ୍ଷେତ୍ରରେ ନ ରୁହନ୍ତୁ, କୌଣସି ବର୍ଗର ଲୋକ ଯାହାଙ୍କୁ ଲାଗିବ ଯେ ମୋର କଥା ଶୁଣାଗଲା ନାହିଁ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ତିନିଟା ସହରାଞ୍ଚଳରେ, ମ୍ୟୁନିସିପାଲ କର୍ପୋରେସନ ଭୁବନେଶ୍ୱର, ମ୍ୟୁନିସିପାଲିଟି ଖୋର୍ଦ୍ଧା, ମ୍ୟୁନିସିପାଲିଟି ଜଟନୀରେ ରହୁଥିବା, ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କର କଥା ହଉ, ଆପାର୍ଟମେଣ୍ଟରେ ରହୁଥିବା ରେସିଡେଣ୍ଟ ୱେଲଫେୟାର ଆସୋସିଏସନର ଲୋକମାନଙ୍କର କଥା ହଉ, ଗୃହିଣୀମାନଙ୍କର କଥା ହଉ, ବୃତ୍ତିଜୀବୀଙ୍କର କଥା ହଉ, ବୁଦ୍ଧିଜୀବୀଙ୍କର କଥା ହଉ, ବରିଷ୍ଠ ନାଗରିକମାନଙ୍କର କଥା ହଉ, ଅଟୋ ରିକ୍ସା ଡ୍ରାଇଭର୍ସ ମାନଙ୍କର କଥା ହଉ, ଉଠା ଦୋକାନୀ ମାନଙ୍କର କଥା ହଉ, ରିକ୍ସା ଚଲେଇବା ମୋର ଭାଇ ଭଉଣୀମାନଙ୍କର କଥା ହଉ, ଯେ ଯୋଉଠି ଅଛନ୍ତି ସମସ୍ତଙ୍କ ପାଖକୁ ଯିବା ପାଇଁ ବ୍ୟକ୍ତିଗତ ଭାବରେ ଚେଷ୍ଟା କରିଛି। ବନ୍ଧୁଗଣ, 8ଟା ସିଟିଜନ ଇଣ୍ଟରଫେସ୍ ଆୟୋଜିତ କରିଛି। 6000 ଲୋକ ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି, ବରିଷ୍ଠ ନାଗରିକ, ବୃତ୍ତିଜୀବୀ, ବୁଦ୍ଧିଜୀବୀ ସମସ୍ତଙ୍କୁ ଆଦର ସହିତ ଡାକିକି ତାଙ୍କର କଥାକୁ ଆଧାର କରିକି ଗୁଡ଼େ ଆମେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ପାଇଁ ଯୋଜନା ତିଆରି କରିଛୁ। ମୁଁ ଧନ୍ୟବାଦ ଦେବାକୁ ଚାହିଁବି ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନଙ୍କୁ, ସେମାନଙ୍କର ମତାମତକୁ ସମ୍ମାନ ଦେଇକି ବି ଯୋଉ ଭିଜନ ପ୍ଲାନ୍, ଯୋଉ ରୋଡ ମ୍ୟାପ୍, ତାଙ୍କର ମତାମତକୁ ନେଇକି ବି ଗୁଡ଼େ କାର୍ଯ୍ୟ ଆମେ କରୁଛୁ। ବନ୍ଧୁଗଣ, ସପ୍ତମ, ପାଇପ୍ଡ ୱାଟର ସପ୍ଲାଏ, ଜଲ ଜୀବନ ମିଶନ। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀ କହିଛନ୍ତି ଯେ ସବୁ ଘରେ ପାଇପ୍ଡ ୱାଟର ସପ୍ଲାଇ ସିଷ୍ଟମ ଯାଉ। ପ୍ରତ୍ୟେକ ସପ୍ତାହ ଯେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RWSS ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଯେ ବି ଅଧିକାରୀ ଅଛନ୍ତି, ଦିଲ୍ଲୀରେ ଥିବା ଆଦରଣୀୟ ଶେଖାୱତ ଜୀ ଯେ କେନ୍ଦ୍ରୀୟ ମନ୍ତ୍ରୀ, ତାଙ୍କ ସାଙ୍ଗରେ ଲଗାତାର ଯୋଗାଯୋଗ କଲା ପରେ ଜଲ ଜୀବନ ମିଶନ ଅନ୍ତର୍ଗତ 1067 କୋଟି ଟଙ୍କାର କାର୍ଯ୍ୟ ସାଙ୍କସନ ହେଇକି ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କାମ ଚାଲିଛି। ଆପଣଙ୍କ ମାଧ୍ୟମରେ ଗାଁରେ ରହୁଥିବା ଲୋକ, ସହରରେ ରହୁଥିବା ଲୋକ, ପ୍ରତ୍ୟେକ ଘରରେ ରହୁଥିବା ଗୃହିଣୀ ସମସ୍ତଙ୍କୁ ମୁଁ କହିବାକୁ ଚାହେଁ ଯେ ଆଗାମୀ ଦିନରେ ଯୋଉ ଯୋଉ ଜାଗାରେ ହେଇଯାଇଛି ଭଲ, ଯୋଉ ଜାଗାରେ ହେଇନାହିଁ, this is my personal responsibility, ଏଇଟା ମୋର ବ୍ୟକ୍ତିଗତ ଦାୟିତ୍ୱ। ପ୍ରତ୍ୟେକ ଘରରେ ପାଣି ଯେମିତି ପାଇପ୍ ୱାଟର ସପ୍ଲାଇ ସିଷ୍ଟମ ମାଧ୍ୟମରେ ପହଞ୍ଚିବ। ବନ୍ଧୁଗଣ, ଅଷ୍ଟମ, ଜଣେ ବହୁତ ପ୍ରଭାବଶାଳୀ ମହିଳା ମେଣ୍ଢାଶାଲ ପଞ୍ଚାୟତ ଗିରିଙ୍ଗାପୁଟ ଗାଁରେ ଆପଣମାନେ ସମସ୍ତେ ଜାଣିଛନ୍ତି 300 ଏକର ଜମି ଅବରୋଧ କରିଥିଲେ। ବହୁତ ଆନ୍ଦୋଳନ କରିବାକୁ ପଡ଼ିଲା, ସମସ୍ତଙ୍କର ଅଦ୍ଭୁତ ସହଯୋଗ ପାଇଲି, 10,000 ଲୋକ ସେଠି ଯାଇଥିଲେ, ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ଯେଉଁ ପ୍ରକାର ସହଯୋଗ କଲେ, ଯୋଉଟା ଭୁଲ ସେଟା ଭୁଲ, ଯୋଉଟା ଠିକ ସେଟା ଠିକ। ଆମକୁ ସତ କହିବା ପାଇଁ ସାହସ ଦରକାର। ସେ ସତ କେବଳ ମୁଁ ଦେଖେଇ, ସତର କରେଜ, ସାହସ ମୁଁ ଦେଖେଇ ନାହିଁ। 10,000 ଲୋକ ସେଠି ପହଞ୍ଚିଥିଲେ, ଆମେ ଅବରୋଧ ହଟେଇ ପାରିଲୁ ଆଉ ଆମର ଚାଷୀ ଭଉଣୀମାନେ, ଭାଇମାନେ ପାଣି ପାଇପାରିଲେ। ଯୋଉଟା ବନ୍ଦ ଥିଲା ସେଇଟା ତାଙ୍କୁ ଦିଆଗଲା। ବନ୍ଧୁଗଣ, ସ୍ୱାସ୍ଥ୍ୟ କ୍ଷେତ୍ର, ପ୍ରତିଦିନ ଶହ ଶହ ସଂଖ୍ୟାରେ ମୁଁ ଯେତେବେଳେ ଟୁର୍ କରୁଛି ସକାଳୁ ରାତି ପର୍ଯ୍ୟନ୍ତ, ମୁଁ ଆଉ ମୋର ସହକର୍ମୀଗଣ ଜନସାଧାରଣଙ୍କ ସହିତ ଗାଁରେ ଆଉ ସହରାଞ୍ଚଳରେ ଟୁର୍ କରୁଛୁ, ଭିଜିଟ୍ କରୁଛୁ। ଯେତେବେଳେ ଆମେ ଟୁର୍ କରୁଛୁ କିମ୍ବା ଅଫିସରେ ବସୁଛୁ, ବହୁତ ଲୋକ ଆସନ୍ତି ତାଙ୍କର ସ୍ୱାସ୍ଥ୍ୟ ଅସୁବିଧା ନେଇକି। କାହାକୁ ଆପୋଲୋରେ କାମ ରହୁଛି, କାହାକୁ ଏମ୍ସରେ କାମ ରହୁଛି, କାହାକୁ କ୍ୟାପିଟାଲ ହସ୍ପିଟାଲରେ କାମ ରହୁଛି, କାହାକୁ ଟାଟା ମେମୋରିଆଲ ମୁମ୍ବାଇରେ କାମ ରହୁଛି, କାହାକୁ ଏମ୍ସ ଦିଲ୍ଲୀରେ କାମ ରହୁଛି। ମୁଁ ଆଜି କହିଲା ବେଳକୁ ଅତ୍ୟନ୍ତ ଆନନ୍ଦିତ ଯେ ଶହ ଶହ ସଂଖ୍ୟାରେ ଲୋକଙ୍କୁ ଏଇ ଦିଗରେ ଆମେ ସାହାଯ୍ୟ କରିପାରିଛୁ। କାହାକୁ ICU bed ଦରକାର, କାହାକୁ ସର୍ଜରୀ ଦରକାର, କାହାକୁ ପଇସା ନାହିଁ ପଇସା ଦରକାର। ବିଭିନ୍ନ ପ୍ରକାରର କୋଅର୍ଡିନେସନ, ସମନ୍ୱୟ ସ୍ଥାପିତ କରିବାର ଦାୟିତ୍ୱ ଆମର ଥିଲା ଆଉ ଆମେ ସମସ୍ତେ କରିଛୁ। ମୁଁ ଆଉ ମୋର ସହକର୍ମୀଗଣ ଏଇଟା କରିପାରିଛୁ। ଏଇଟା ବହୁତ ସନ୍ତୋଷ ମୋତେ ଆଜି ଦେଉଛି। ବନ୍ଧୁଗଣ, 41ଟା ହେଲ୍ଥ କ୍ୟାମ୍ପ କରିଛୁ ଆଉ ଏ 41ଟା ହେଲ୍ଥ କ୍ୟାମ୍ପରେ ଅଧିକାଂଶ ଭୁବନେଶ୍ୱର ସହରର ବସ୍ତିରେ ହେଇଛି। 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱର ଔଷଧ ମାଗଣାରେ ବିତରଣ କରାଯାଇଛି ଏ ହେଲ୍ଥ କ୍ୟାମ୍ପ ମାଧ୍ୟମରେ। ମୁଁ ଏଥିରେ ଆପୋଲୋକୁ ଧନ୍ୟବାଦ ଦେବି, କ୍ୟାପିଟାଲ ହସ୍ପିଟାଲକୁ ଧନ୍ୟବାଦ ଦେବି, ମୋତେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଧନ୍ୟବାଦ ଦେବି ବହୁତ ସଂଖ୍ୟାରେ ଯେଉଁ ଗୃହିଣୀମାନେ ଅଛନ୍ତି, ଯେଉଁମାନେ ମୋତେ ଏଇ କାମରେ ବହୁତ ବହୁତ ସହଯୋଗ କରିଛନ୍ତି, ବସ୍ତିରେ ରହୁଥିବା ମୋର ଭାଇ ଭଉଣୀମାନେ ବହୁତ ବହୁତ ମାତ୍ରାରେ ସହଯୋଗ କରିଛନ୍ତି। ଏଇଟା ଆମେ କରେଇଛୁ, ଆଗାମୀ ଦିନରେ ଜାରି ରଖିବୁ। ବନ୍ଧୁଗଣ, ନବମ ହେଉଛି ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ। ବନ୍ଧୁଗଣ, ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ ଅନ୍ତର୍ଗତ 23/5/2019 ଠାରୁ 31/1/2024 ପର୍ଯ୍ୟନ୍ତ 137 ଲୋକଙ୍କୁ, ଯେଉଁମାନେ ମୋର ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ବାସିନ୍ଦା, 137 ଲୋକଙ୍କୁ 3 କୋଟି 32 ଲକ୍ଷ ଟଙ୍କା ପ୍ରଧାନମନ୍ତ୍ରୀ ନ୍ୟାସନାଲ ରିଲିଫ ଫଣ୍ଡ ଅନ୍ତର୍ଗତ ରିଲିଜ କରିପାରିଛୁ। ଏଇଟା ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟାଳୟ ସିଧାସଳଖ ୟାର ତଦାରଖ କରୁଛି। ଏଠୁ ରେକମେଣ୍ଡେସନ ମୋ ତରଫରୁ ଯାଉଛି, ସେଠି ଆମେ ଦିଲ୍ଲୀରେ କଥାବାର୍ତ୍ତା କରୁଛୁ ଆଉ ତାପରେ ସେଇଠୁ ରିଲିଜ ହେଉଛି। 137 ଭାଇ ଭଉଣୀମାନେ ଲାଭାନ୍ୱିତ ହେଇଛନ୍ତି। ଆମେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀକୁ ବହୁତ ବହୁତ ଧନ୍ୟବାଦ ଦେବା। ବନ୍ଧୁଗଣ, ତାପରେ ଜନ ଔଷଧି କେନ୍ଦ୍ର କଥା କହିବି। ପ୍ରଧାନମନ୍ତ୍ରୀ ଭାରତୀୟ ଜନ ଔଷଧି କେନ୍ଦ୍ର। ଗୋଟିଏ ସମୟ ଥିଲା 5-6 ବର୍ଷ ତଳେ ଓଡ଼ିଶା ରାଜ୍ୟରେ 122ଟା ଜନ ଔଷଧି କେନ୍ଦ୍ର ଥିଲା। ଭୁବନେଶ୍ୱରରେ ଖୋର୍ଦ୍ଧା ଜିଲ୍ଲାରେ 12ଟା ଜନ ଔଷଧି କେନ୍ଦ୍ର ଥିଲା। ତଥ୍ୟ ସହିତ କହୁଛି। ଏ 5 ବର୍ଷ ଭିତରେ ଆଦରଣୀୟ ମନସୁଖ ମାଣ୍ଡଭିୟାଜୀଙ୍କର ସାହାଯ୍ୟ ନେଇକି ଆଉ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ମାର୍ଗଦର୍ଶନରେ ଓଡ଼ିଶା ରାଜ୍ୟରେ 122କୁ ଆମେ 512 କରିପାରିଲୁ। ଲଗାତାର ଚିଠି ଲେଖିକି, ଲଗାତାର ଦିଲ୍ଲୀରେ ଯୋଗାଯୋଗ କରିକି ଏଟା କରାଯାଇଛି। ଆଉ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ ଖୋର୍ଦ୍ଧା ଜିଲ୍ଲାରେ ଯୋଉଟା 12ଟା ଥିଲା, 48ଟା ଜନ ଔଷଧି କେନ୍ଦ୍ର ସ୍ଥାପିତ ହେଇଛି। ଆମେ କମ୍ ଦାମରେ ଏଠି ମେଡିସିନ ପାଉଛୁ। 50ରୁ 90% କମ୍ ଦାମରେ ଏଠି ମେଡିସିନ ମିଳେ। ଆପଣମାନେ ସମସ୍ତେ ଏ କଥାକୁ ଜାଣିଛନ୍ତି। ତା ଛଡ଼ା କ୍ୱାଲିଟି ମେଡିସିନ୍ସ ମିଳେ। ଏଇଟା ଆମେ ୟାର ପ୍ରଚାର ପ୍ରସାରରେ ଲାଗିଛୁ। ଆଉ ବଡ଼ କଥା, ये सेवा भी है और रोजगार भी है। 4-5 ଜଣ ଲୋକ ଚାକିରି ବି ସେ ଗୋଟିଏ ଗୋଟିଏ କେନ୍ଦ୍ରରେ ପାଇଯାଉଛନ୍ତି।